ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ ଗୁରୁବାର ଅଲାଗି ପାଳି ଭଳି ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି, କାରଣ ମହାପ୍ରଭୁଙ୍କ ଆଳତି ସରିଯାଇଛି, ଆଗକୁ ଅଛି ପୁଣି ମାଜଣା ନୀତି। ତେବେ ଆସନ୍ତୁ ସ୍ୱାଗତ କରିବା କ'ଣ ରହିଛି ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୁଁ ବିଜୟ କୁମାର ସାହୁ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା। କ'ଣ ରହିଛି ଅନୁଭୂତି?
ମୁଁ କେବଳ ଅନୁଭୂତି କହିବା ପାଇଁ ହିଁ କାଲି ରାତିରେ ବାହାରିଲି, ଆଜି ଏବେ ଦିନ ବେଳେ ରହି ଅନୁଭୂତି କହିବି, ତାପରେ ଅବଢ଼ା ଅନ୍ନ ଟିକେ ଶାନ୍ତିରେ ଖାଇବି, ତାପରେ ନିର୍ମାଲ୍ୟ ଟିକେ ଧରିକିରି ପୁଣି ରାଉରକେଲା ଆଜି ପଳେଇଯିବୁ। ମୁଁ ତ ଡିଜାଷ୍ଟର ଟିମ୍ରେ ବି କାମ କରେ, ଓଡ୍ରାଫ୍। ତେଣୁ ଏଇ ବର୍ତ୍ତମାନ ଆଗରୁ ମୁଁ କେବେ ଅନୁଭବ କରିନଥିଲି। ଜଗନ୍ନାଥ ଟିଭି ମୁଁ ଦେଖେ, ଜଗନ୍ନାଥ ଟିଭି ଦେଖିଲା ପରେ ସବୁ ଅନୁଭୂତି ଶୁଣେ, କିନ୍ତୁ ମୁଁ ଜଗନ୍ନାଥଙ୍କ ମୋର କ'ଣ ଅନୁଭବ ଅଛି ଯେ ମୁଁ କେବେ ଯାଇକି ଥରେ କହିକି ଆସିବି ପୁରୀରେ। ଭଗବାନଙ୍କର ଯାହାହେଲେ ଲୀଳା ଥିଲା ଏଇଟା, ତେଣୁ ଏଇଟା ପ୍ରଥମ ଅନୁଭୂତି ଦେଲେ। ଶୁକ୍ରବାର 1 ତାରିଖ ଦିନ ମୋ ପୁଅ ଯାଇଥିଲା ବଣେଇ ବାଇକ୍ରେ, ଗୋଟେ ବିହାରୀ ତା ସାଙ୍ଗ ପିଲାକୁ ନେଇକିରି, 18 ବର୍ଷର ପିଲାକୁ, ଦିନ ବେଳେ ଯାଇକିରି ବଣେଇରୁ ଫେରିଲା ହାଲିଆ ହେଇକି ସନ୍ଧ୍ୟାରେ। ପୁଣି ରାତି 10ଟାରେ ଗୋଟେ ବୋଲେରୋରେ 4 ଜଣ ମିଶି ସିଏ କୋଇଡ଼ା ଅଭିମୁଖେ ଯାଇଥିଲେ ନିଜ ବିଜନେସ୍ କାମରେ। ଯେତେବେଳେ କୋଇଡ଼ାରୁ କାମ ସାରି ଫେରୁଛନ୍ତି, ସକାଳ ହେଇଗଲା। ଆମର ରାଉରକେଲାରୁ ପାଖ ଲାଠିକଟା ପାଖରେ ମୁଁ ତା ସହିତ କଥା ହେଉଛି ସକାଳେ 5:30ରେ, କିନ୍ତୁ ସେଇ ଲାଠିକଟାରୁ 5 କିଲୋମିଟର ଭିତରେ ଦେଗାଁ ବୋଲି, ସେଇ ରାଉରକେଲାରୁ ପାଖ ପୁରା ଲାଗିଛି ସେଇଟା। ସେଇ ଜାଗାରେ ତାର କ'ଣ ହେଇଛି, ଆଖିଟି ଲାଗିଯାଇଛି। ଯେମିତି ଆଖିଟି ଲାଗିଯାଇଛି, ତା ହାତଟି ଷ୍ଟେରିଂରେ ଅଛି, ଏକ୍ସିଲେଟରରେ ପାଦ ଅଛି, ଆଖିଟି ଯେମିତି ଲାଗିଯାଇଛି, ଗାଡ଼ିଟି ସିଏ ଯାଇକିରି ଗୋଟେ ହାଇଆ ପଛରେ ପୁରା ପଶିଯାଇଛି। ଯେଉଁ ସ୍ପିଡ଼ରେ ଥିଲା ସିଏ ଜାଣିନେ, କେଉଁ ସ୍ପିଡ଼ରେ ଥିଲା, ସିଏ ଯାଇକିରି ବାଡ଼େଇ ହେଲା। ବାଡ଼େଇ ହେଲା ପରେ ସିଏ 2-4 ସେକେଣ୍ଡ ବି ମଧ୍ୟ ଜାଣିନି। ଯେତେବେଳେ ତାକୁ ଯନ୍ତ୍ରଣା ହେଲା, ପେନ୍ ହେଲା, ସିଏ ସାଙ୍ଗେ ସାଙ୍ଗେ ଅନେଇ ଦେଖିଲା ବେଳେ ଗାଡ଼ି କାହିଁ ଚାଲୁନି, ଦେଖିଲା ବେଳେ ଆକ୍ସିଡେଣ୍ଟ ହେଇକିରି ଗାଡ଼ିଟି ଛିଡ଼ା ହେଇଛି। ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ତାର ସେନ୍ସ ଥିଲା, ସିଏ କାଚ ଭାଙ୍ଗିକିରି ଡୋର୍ ଖୋଲିକିରି ବାହାରକୁ ବାହାରିଲା। ଲୋକ ଆସିଲେ, ଆଉ ଯେଉଁ 3 ଜଣ ସବୁ 3 ଜଣଙ୍କୁ ସାଙ୍ଗେ ସାଙ୍ଗେ ଲାଙ୍ଗ କରିକିରି ସେ ରୋଡ଼ରେ ଶୁଆଇ ଦେଲେ। ସିଏ ସଙ୍ଗେ ସଙ୍ଗେ ମୋତେ ଫୋନ୍ କଲା, ବାବା ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ କହିଲି ହଉ ବ୍ୟସ୍ତ ହନା, ମୁଁ ଶୀଘ୍ର ଯାଇକି ପହଞ୍ଚୁଛି। ତାପରେ ସାଙ୍ଗେ ସାଙ୍ଗେ ସେ ଲୋକ ସେଇଠୁ ପୁଣି ସେ ବି ଯୋଗାଡ଼ କରିକିରି ଟେମ୍ପୁ କାରରେ ସବୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଲେ। ମୁଁ ସଙ୍ଗେ ସାଙ୍ଗେ ଯାଇକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପହଞ୍ଚିଲି। ପହଞ୍ଚିଲା ବେଳେ ଦେଖିଲା ମୋ ପୁଅ ତ ଠିକ୍ ଅଛି। ମୁଁ କହିଲି କ'ଣ ହେଇଛି ଆକ୍ସିଡେଣ୍ଟରେ, ସେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରିଦେଲେ ନା ସମସ୍ତଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ମୁଁ କହିଲି ଠିକ୍ ଅଛି, ବ୍ୟସ୍ତ ହନା, ମୁଁ ଯାଇକିରି ପହଞ୍ଚୁଛି, ଠାକୁର ଅଛନ୍ତି। ତାପରେ ଯାଇକିରି ପହଞ୍ଚିଲି। ପହଞ୍ଚିଲା ଦେଖିଲା ପରେ ମୋ ପୁଅକୁ ଦେଖିଲି ଭାବୁନି, ସିଏ ତାର ମୁଣ୍ଡରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି, ଆଉ 2 ଜଣ ମଧ୍ୟ ଠିକ୍ ଅଛନ୍ତି। କିନ୍ତୁ ଯେଉଁ 18 ବର୍ଷର ପିଲାଟି ଯିଏ ବେଶୀ ସାଙ୍ଗ ହୁଏ, ଗୋଟିଏ ବୋଲି ପୁଅ, ସିଏ ଆଉ ସେନ୍ସ ନାହିଁ, ତା ମୁଣ୍ଡରେ ପଟି ବାନ୍ଧିଛି। ସାଙ୍ଗେ ସାଙ୍ଗେ କ'ଣ କଲେ, ଡକ୍ଟର ବି କହିଲେଣି ଇଏ ସିରିୟସ୍ ହେଇଗଲାଣି, ପୁଣି ସାଲାଇନ୍ ଲଗାଇବା ପାଇଁ କହୁଥିଲେ, କିନ୍ତୁ ଇଏ ବହୁତ ସିରିୟସ୍ ହେଇଗଲାଣି, ଏଠି ରଖିହେବନି, ତାକୁ ତୁରନ୍ତ ଏଠୁ ରେଫର କରିବାକୁ ପଡ଼ିବ। ସଙ୍ଗେ ସାଙ୍ଗେ ମୁଁ ତାକୁ ଧରିଲି, ଇଞ୍ଜେକ୍ସନ୍ ମଧ୍ୟ ଦିଆହେଲା, ସେଇଠି ବ୍ୟାଣ୍ଡେଜ୍ କରିଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସରେ ଲୋଡ଼୍ କରିବା ପାଇଁ ନେବା ବେଳକୁ ସେ ଯେତେବେଳେ ବାନ୍ତି ଗଲା, ମୁଁ ସେଇଠୁ ଜାଣିଦେଲି ଯେ ୟାର କିଛି ଇଣ୍ଟରନାଲ୍ ମାଡ଼ ଜୋର ହେଇଛି। ବିନା ଇଣ୍ଟରନାଲ୍ ମାଡ଼ରେ କେବେ ଆକ୍ସିଡେଣ୍ଟ କେସ୍ରେ ବାନ୍ତି ହୁଏ ନାହିଁ। ତେଣୁ ମୁଁ ଜାଣିଦେଲି ଯେ ଇଣ୍ଟରନାଲ୍ ମାଡ଼ ହେଇଛି, ତେଣୁ ବହୁତ କ୍ରିଟିକାଲ୍ ଅଛି କହିକିରି ମୁଁ ମଧ୍ୟ ବହୁତ ମନ ଦୁଃଖରେ ଯେତେବେଳେ ବାବୁନି କହିଲା ନା ମୁଁ ଠିକ୍ ଅଛି, ଆମେ 3 ଜଣ ଠିକ୍ ଅଛୁ, ତମେ ବାପା ଯାଅ ସେଇ ବିଟୁ କୃଷ୍ଣା ସାହା ସାଙ୍ଗରେ ତା ଟ୍ରିଟମେଣ୍ଟଟା ଆଗେ କର। ସଙ୍ଗେ ସଙ୍ଗେ ଜେପି ହସ୍ପିଟାଲ ରାଉରକେଲାକୁ ନିଆଗଲା। ସେଠି ଯାଇକିନା ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କାଜୁଆଲିଟିରେ ଭର୍ତ୍ତି କରାଗଲା। ସେଇଠି ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ଆଉ 3 ଜଣ ପଶିଲେ, ମୁଁ ପରିଚୟ ଦେଇକିନା ମୁଁ ସେ ଭିତରେ ରହିଲି ତାଙ୍କ ଟ୍ରିଟମେଣ୍ଟ ସମୟରେ। ମୁଁ ସେଇଠି ଆଡ଼ୁ ଡକ୍ଟର ସାଙ୍ଗେ ସାଙ୍ଗେ ଲାଗିଗଲେ, ତାଙ୍କର ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ସବୁ ପ୍ରକାର ଲଗେଇଦେଲେ। ଲଗେଇ ଦେଇକିରି ସେ କହିଲେ ପୁରା କ୍ରିଟିକାଲ ସିଚୁଏସନ୍ ଅଛି, ପୁରା ସିରିୟସ୍ରେ ଅଛି, ପୁରା ସିରିୟସ୍ରେ ଅଛି, ତେଣୁ କ୍ରିଟିକାଲ। ମୁଁ ସେଇଠୁ ଆଡ଼ୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତମେ ବି ସାହା ଭରସା। ମୁଁ ଅନୁଭୂତି ସବୁବେଳେ ଦେଖୁଛି, ବହୁତ ଦେଖୁଛି। ଏତିକି 58 ବର୍ଷ ହେଲାଣି ମୋର, ମୁଁ କେବେ ଆପଣଙ୍କୁ ମୋ ବାପା ବେଳେ ବି ଡାକିନଥିଲି, କିନ୍ତୁ ଆଜି ଡାକୁଛି, ତାଙ୍କର ଜୀବନ ରକ୍ଷା କରିଦିଅନ୍ତୁ। ମୁଁ ସଙ୍ଗେ ସଙ୍ଗେ ଖାଲି ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ କହୁଥାଏ, କାହିଁକିନା ବାପା ଯେତେବେଳେ ଥରେ, ହଁ, ତାଙ୍କର ଯେତେବେଳେ ସେ ବ୍ରିଦିଂଟି ପଳେଇ ଆସୁଥାଏ 17କୁ, ମୁଁ ସାଙ୍ଗେ ସାଙ୍ଗେ ଡାକେ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ରକ୍ଷା କର, ଆଉ କମାନି। ସିଏ ସାଙ୍ଗେ ସାଙ୍ଗେ ପୁଣି ଅନେଇ ଦେଲା ବେଳେ ପୁଣି ବଢ଼ି ଯାଇଥାଏ। ତାପରେ ଡକ୍ଟର କହିଲେ ଯେ ତା ଷ୍ଟେବୁଲ୍ ହେଲେ ସିଟି ସ୍କାନ୍ କରାହେବ। ସାଙ୍ଗେ ସାଙ୍ଗେ ହେଠୁ ତାପରେ ଷ୍ଟେବୁଲ୍ ହେଲା। ମୁଁ ଜଗନ୍ନାଥଙ୍କୁ ସେଇ ଭିତରେ ଥାଇକି ଡାକୁଛି। ସିଏ ସିଟି ସ୍କାନ୍ କରାହେଲା। ସିଟି ସ୍କାନ୍ କଲା ପରେ ଆଉ 2-3 ଜଣଙ୍କୁ ବି ଡାକିଲେ ଏବଂ ତାଙ୍କୁ ଆମ ସାମ୍ନାରେ ପୁରା ଦେଖେଇଦେଲେ ଯେ ଏ ଜାଗାରେ ମାଡ଼ ହେଇଛି, ଏମିତି ଭାଙ୍ଗିଛି, ତାକୁ ଅପରେସନ୍ କରାହେବ ଏବଂ ମେନ୍ ବ୍ରେନ୍ରେ ମଧ୍ୟ କ୍ଲଟିଂ ହେଇଛି, ତେଣୁ ବହୁତ କ୍ରିଟିକାଲ, ପୁରା ସିରିୟସ୍ରେ ଅଛି। ମୁଁ କହିଲି ଠାକୁରଙ୍କୁ ଡାକୁଥାଏ ମୁଁ, ହଁ ଠାକୁର। ସିଏ ସାଙ୍ଗେ ସାଙ୍ଗେ ସେଠୁ ତାପରେ ସନ୍ଧ୍ୟାବେଳେ ତାକୁ 3ଟା ପାଖାପାଖିରେ ଅପରେସନ୍ କଲେ। 5ଟା 6ଟାରେ ତାକୁ ବାହାର କଲେ। ବାହାର କଲା ପରେ ସକ୍ସେସ୍ ବୋଲି କହିଲେ। ତାପରେ ଆଇସିୟୁରେ ରହିଲେ। ଆଇସିୟୁରେ ସିଏ 2 ତାରିଖରୁ 11 ଦିନ ଆଇସିୟୁରେ ରହିଲେ। ତାପରେ ସେଠୁ ମୁଁ ଡେଲି ଯିବା ଆସିବା କରୁଥାଏ। ମୁଁ ଯେତେବେଳେ ବାହାରେ ଠାକୁରଙ୍କୁ ଡାକେ। ବର୍ତ୍ତମାନ ସେ ଆସିଛନ୍ତି 18 ତାରିଖରେ ଡିସଚାର୍ଜ ହେଇକିରି, କିନ୍ତୁ 11 ଦିନ ଆଇସିୟୁରେ ରହିଲେ। ତା ପୂର୍ବ ଦିନ 6 ଦିନ ଯେତେବେଳେ ହେଲା, ମୁଁ ଡକ୍ଟର ସହିତ କଥା ହେଲି, ସେ କହିଲେ ଯେ 7ରୁ 14 ଦିନ ଡେଞ୍ଜର ପିରିୟଡ଼। ମୋତେ ଆଉ ଭୟ ଲାଗିଲା। ସଙ୍ଗେ ସଙ୍ଗେ ମୋ ମିସେସ୍କୁ ମୁଁ କହିଲି ଠାକୁର ପାଖରେ ଦୀପ ଜଳା। ଦୀପ ତ ଜାଳିଥିଲୁ, ଅଖଣ୍ଡ ଦୀପ ଜଗନ୍ନାଥଙ୍କ ପାଖରେ ଜାଳିଥିଲୁ, ଘରେ ମଧ୍ୟ ଜାଳିକିରି ପୁରା ସେଇ ଦିନରୁ ଷ୍ଟାର୍ଟ କରିଥିଲୁ। 2 ତାରିଖ 3 ତାରିଖରୁ ସେ ଅଖଣ୍ଡ ଦୀପ ଚାଲିଥିଲା। ସେଦିନ ସାଙ୍ଗେ ସାଙ୍ଗେ ମୁଁ କହିଲି ଯେ ଟିକେ ଯେତେ, ହଁ, ତାପରେ ସେ ଆଇସିୟୁରେ ଥିଲେ। ତାପରେ ସେଇ ଦିନ ହିଁ ସପ୍ତମ ଦିନ ତାକୁ ପୁଣି କମିଗଲା, କମିଗଲା, ପୁଣି ଭେଣ୍ଟିଲେଟର ଲାଗିବ କହିଲେ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ପୁଣି ଯାହା ହଉ ଭେଣ୍ଟିଲେଟର ଲାଗିଲାନି। ତା ଆଉ 2 ଦିନ 11 ଦିନ ପର୍ଯ୍ୟନ୍ତ ରହିଲା ପରେ ତାକୁ ଜେନେରାଲ ବେଡ଼କୁ ଅଣାହେଲା। ଜେନେରାଲ ବେଡ଼ରୁ ତାପରେ 4 ଦିନ ରହିଲା ପରେ 18 ତାରିଖ ଦିନ ତାକୁ ଘରକୁ ଅଣାହେଇଛି। ବର୍ତ୍ତମାନ ଘରେ ଅଛି। କିନ୍ତୁ ଡକ୍ଟର କହୁଛନ୍ତି 6 ମାସ ପରେ ସେ ଚାଲିବ, ତା ରିକଭରି ଧୀରେ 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 ହେବ। କିନ୍ତୁ ତାର ଯେତିକି ପ୍ରକାର ରିକଭରି ହେଉଛି ଆମେ ଦେଖୁଛୁ, 3 ମାସ 4 ମାସ ଭିତରେ ହିଁ ସେ ନିଶ୍ଚୟ ଚାଲିବ ବୋଲି ଅନୁଭବ କରୁଛୁ।
ଯାହା ମହାପ୍ରଭୁଙ୍କ ଇଚ୍ଛା, ଏତେ ବଡ଼ ବିପଦରୁ ମହାପ୍ରଭୁ ରକ୍ଷା କଲେ। ଆଉ କିଛି ଅଳ୍ପ ଅଛି, ଆଉ କାହିଁକି ବା ରକ୍ଷା ନ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସେଇଥିପାଇଁ ମୁଁ ଆଜି କେବଳ ଆସିଛି, ଅନୁଭୂତି କହିବି, ଅବଢ଼ା ଅନ୍ନ ଖାଇବି, ନିର୍ମାଲ୍ୟ ଟିକେ ନେଇକିରି ଯିବି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
କୈଳାସ ଚନ୍ଦ୍ର ପାତ୍ର। ମୁଁ ଆଜ୍ଞା ରାଉରକେଲା ରହୁଛି। ଆକ୍ଚୁଆଲି ଗାଁ ଆମର ହେଉଛି ବ୍ରହ୍ମପୁର।
କ'ଣ ରହିଛି ଅନୁଭୂତି ଆଜ୍ଞା ଆପଣଙ୍କର?
ମୋର ଅନୁଭୂତି ରହିଛି, ମୁଁ ବ୍ରହ୍ମପୁରରୁ ଚାଲିକିରି ଆସିଥିଲି, ରାଉରକେଲାରୁ ମାନେ ପୁରୀ ଆସିଥିଲି। ବ୍ରହ୍ମପୁରରୁ 3 ଦିନ ଓଳିଆ ଲାଗିଥିଲା ମୋତେ। ମୁଁ ରାଉରକେଲାରୁ ଇଏ ଏଇଠୁ ବ୍ରହ୍ମପୁରରୁ ଆସିକିରି ଏଇଠି ପହଞ୍ଚିଲି, 3 ଦିନ ଓଳିଆ ଲାଗିଥିଲା। ପ୍ରଥମ ଦିନ ରହିଥିଲି।
କାଇଁ, କ'ଣ ଗାଡ଼ି ଫାଡ଼ି ନଥିଲା ନା ମାନସିକ ଥିଲା?
ମୁଁ ତା ପୂର୍ବରୁ 2ଥର ଆସିଥିଲି।
ନାଇଁ, ଆପଣଙ୍କର ମାନସିକ ଥିଲା ଯେ ମୁଁ ଚାଲିକି ଯିବି?
ମୋର ହୃଦୟରେ ଥିଲା ଯେ ମୁଁ ସବୁବେଳେ ପୁରାଣ ଶାସ୍ତ୍ର ଏମିତି ଗାଁରେ ଛୋଟ ଥିଲା ବେଳୁ ଶୁଣୁ।
କ'ଣ ପାଇଁ ଆପଣଙ୍କ ହୃଦୟରେ ରହିଲା ଯେ ମୁଁ ଚାଲି ଚାଲି ଯିବି ବ୍ରହ୍ମପୁରରୁ ପୁରୀ?
ତା ପୂର୍ବରୁ ମୁଁ 2ଥର ଟ୍ରେନରେ ଆସିଥିଲି। ଖାଲି ରାସ୍ତା ଦେଖିକିରି ଯାଇଥିଲି। ଟ୍ରେନ୍ ଲାଇନ୍ ଆଉ ବସ୍ ଲାଇନ୍ ବରାବର ଅଛି, କେବେ ଟ୍ରେନ୍ ଲାଇନ୍ ସେପଟେ କେବେ।
ଏ ତ ସମସ୍ତେ ଆପଣଙ୍କ ଏକୁଟିଆ କି ସମସ୍ତେ ଆସୁଛନ୍ତି ଜାଣୁଛନ୍ତି। ଆପଣ ଚାଲି ଚାଲି ଆସିବା ପାଇଁ କାହିଁ ମନ କଲେ, ନା ପଇସା ନଥିଲା?
ମୋ ପାଖରେ ପଇସା ଥିଲା। ସେତେବେଳେ 7 ଟଙ୍କା ଟିକଟ ଥିଲା, ମୋ ପାଖରେ 60 ଟଙ୍କା ଥିଲା।
ଆଚ୍ଛା, ଯଦି 60 ଟଙ୍କା ଥିଲା, ଆପଣ ଟ୍ରେନରେ ନ ଆସି ବା କୌଣସି ବସରେ ନ ଆସି ଚାଲିକି ଆସିବା ପାଇଁ କାହିଁ ମନ କଲା? ହଁ, ସେଇ କଥା।
ଖାଲି ପାଦରେ ଆସିବା ପାଇଁ ମୋର ଗୋଟେ ମନସ୍ଥ ଥିଲା ଯେ ଜଗନ୍ନାଥଙ୍କୁ ମୁଁ ଖାଲି ପାଦରେ
କ'ଣ ପାଇଁ ଆପଣ ମନସ୍ଥ ରଖିଲେ ଯେ ନାଇଁ ମୁଁ ଚାଲିକି ଯିବି, ଖାଲି ପାଦରେ ଯିବି?
ମୁଁ ଗୋଟେ ଦୃଢ଼ତା ରଖିଥିଲି ଜଗନ୍ନାଥଙ୍କ ଉପରେ ଗୋଟେ ଭରସା।
କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଦୃଢ଼ତା ରଖିଲେ ନାଇଁ ମୁଁ ଚାଲିକି ଯିବି ମହାପ୍ରଭୁଙ୍କ ପାଖକୁ?
ମୋର ଦୃଢ଼ତା ଥିଲା ଯେ ଜଗନ୍ନାଥଙ୍କୁ ମୁଁ ଖାଲି ପାଦରେ ଯାଇକିରି ଦେଖିବି। ସିଏ ବି ମୋତେ ଖାଲି ପାଦରେ ଆଣିକିରି ଏଠି ଛାଡ଼ିଛନ୍ତି। ମୋ ପାଦରୁ ରକ୍ତ ବାହାରୁଛି, କିନ୍ତୁ ମୁଁ ଜାଣୁନି କିଛି, ଲୋକେ ଦେଖ।
ଇଏ ତ ଆପଣଙ୍କର ବାୟୋଡାଟା ହେଲା। ଆପଣ ଯୋଉ ଖାଲି ପାଦରେ ରକ୍ତ ବାହାରିଲା, ଏତେ କଷ୍ଟ କରିବା ପଛରେ ରହସ୍ୟ କ'ଣ? କ'ଣ ପାଇଁ ଆପଣଙ୍କର ଏଇ ଦୃଢ଼ତା ଆସିଲା ନା ମୁଁ ମହାପ୍ରଭୁଙ୍କ ପାଖକୁ ଖାଲି ପାଦରେ ଚାଲି ଚାଲି ଯିବି?
ରହସ୍ୟ ମାନେ ମୁଁ ଯେଉଁ ପୁରାଣ ଶାସ୍ତ୍ର ଶୁଣୁଥିଲି, ମୁଁ ମୋର ସାଂସାରିକ ଉପରେ ଲୋଭ ନଥିଲା, ପ୍ରଥମ କଥା।
ଏବେ ଅଧିକ ହେଇଗଲା?
ନାଇଁ, ଅଧିକ ହେଲା ନାହିଁ। ମୁଁ ବର୍ତ୍ତମାନ ସାଂସାରିକର ଇଏ ନଥିଲା। ଏଇଠି ଆମ ଗାଁର ଆସିଥିଲେ ଜଣେ, ଏଇଠି ଯେଉଁ ମଠ ଥିଲା ଆପଣଙ୍କର ଏମାର ମଠ, ଏମାର ମଠରେ ସେ ବ୍ରତ ହେଲା ବେଳେ ଦୌଡ଼ିକିରି ପଳେଇ ଆସିଥିଲେ। ମୁଁ ସେଗୁଡ଼ାକ ସବୁ ଇଏ କରୁଥିଲି। ମୋତେ
ତା ସହିତ ଚାଲିକି ଆସିବାର ସମ୍ପର୍କ କ'ଣ? କ'ଣ ପୁରାଣ ଶାସ୍ତ୍ରରେ ପଢିଲେ ଆପଣ କହିଲେ ନାଇଁ ମୁଁ ଚାଲିକି ଯିବି ବ୍ରହ୍ମପୁରରୁ ପୁରୀ? ହଁ, କ'ଣ ଶୁଣିଲେ ଯେ ପୁରାଣ ଶାସ୍ତ୍ରରେ କ'ଣ ଶୁଣିଲେ ଯୋଉଟାକି ବ୍ରହ୍ମପୁରରୁ ପୁରୀ ଚାଲିକି ଆସିବାକୁ ମନ ହେଲା?
ମୋର ଗୋଟେ ମନସ୍ଥ ହେଲା ଯେ ମୁଁ ଗୋଟେ ଜଗନ୍ନାଥଙ୍କର ମାନେ ଇଏ ଭକ୍ତ ହିସାବରେ ମୁଁ ଚାଲିକିରି ଆସିବି, ଆଉ ଚାଲିକିରି ଆସିକିରି ମୁଁ ଚାଲିକିରି ଯାଇପାରୁଛି କି ନାହିଁ ମୋତେ ସେତେବେଳେ
ଚାଲିକି ଯାଇପାରୁଛି କି ନାହିଁ, 15 ବର୍ଷ ବୟସରେ ମୋ ଷ୍ଟାମିନା କେତେ ଅଛି, ମୁଁ କେତେ ଚାଲିପାରୁଛି, ଧୈର୍ଯ୍ୟ କେତେ ଅଛି, ଏ ଭାବ ରହିଲା।
ମୁଁ କେତେ ଦୃଢ଼ତା ରଖୁଛି ଜଗନ୍ନାଥ
ଯାହା ହଉ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ।
ଦର୍ଶନ କଲି, ଦର୍ଶନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଗ୍ୟଧର ନାଥ, ଛତିଆରୁ ଆସିଥିଲି, ଛତିଆ ବଟରୁ ଆସିଥିଲି। ଆଉ
ଛତିଆ ବଟରୁ ଆସିଛନ୍ତି? ଜୟ ଜଗନ୍ନାଥ। ଇଏ ସାର୍ ଆପଣ ତ ବସିଛନ୍ତି ଆଗରେ, ମା ମାନେ ସାର୍ ଛତିଆ ବଟରୁ ଆସିଛନ୍ତି, ଅନୁଭୂତି ନବା ନବା ହଁ ନବା, ଜଗନ୍ନାଥଙ୍କୁ ନେଇ ପଳେଇବେ ସାର୍, ଜଗନ୍ନାଥଙ୍କୁ ନେଇ ପଳେଇବେ, ଅନୁଭୂତି କ'ଣ ନବା?
ମାଳିକାରେ ଯାହା ଅଛି ଆପଣମାନେ ଆମଠୁ ଅଧିକ ଜାଣି।
ସାର୍ ସିଏ ତାକୁ ଛାଡ଼ନ୍ତୁ, ସେ ମାଳିକା କାଲିକା ମାଲିକା କାଲିକା ମାଳିକା କାଳିକା, ମୁଁ ଆମେ ଆପଣ ଜଗନ୍ନାଥଙ୍କୁ ଛତିଆ ବଟ ନେଇଯିବେନି ତ?
ସେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାରେ କେହି ତାଙ୍କୁ ଇଏ କରିପାରିବେ।
ଆପଣ ନବାକୁ ଆସିନାହାନ୍ତି?
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା।
ତାହେଲେ ଆମ ନାଇଁ ଏବେ ନେବେନି, ଏ ପରେ କଥା କିଏ ବୁଝିବ, ଏବେ ସାର୍ ନେବେନି, ପିଲା କବିଲା କ'ଣ। ଆଚ୍ଛା ହଉ, ଇଏ ମୁଁ ଡରି ଯାଇଥିଲି, ମୁଁ କହିଲି ହେ ପ୍ରଭୁ, ମାଳିକା କଥା କ'ଣ କେତେ କ'ଣ, ପୁଣି ସାର୍ ଛତିଆ ବଟରୁ ଆସିଛନ୍ତି। ଆଉ ଆଚ୍ଛା ହଉ, ଏଥର ଯିବା ଅନୁଭୂତି ପାଇଁ। କ'ଣ ରହିଛି?
ମୋର ଅନୁଭୂତି ରହିଛି ଆଜ୍ଞା, ବହୁତ ଅନୁଭୂତି ଅଛି। ଏବେ ରିସେଣ୍ଟଲି ମୁଁ କହିବି, ଗତ ଜୁଲାଇ 6 ତାରିଖ ଦିନ ମୋର ବାପା ଯିଏକି ଶରୀର ଛାଡ଼ିଲେ। ଆଉ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୋର ସ୍ୱର୍ଗଦ୍ୱାରରେ ମୋର କେମିତି ସଂସ୍କାର ହେବ। ଆଉ ସେଦିନ ଆପଣମାନେ ଜାଣିଛନ୍ତି, ମାନେ ତା ପରଦିନ ସେଦିନ ନେତ୍ର ଉତ୍ସବ ଥାଏ, ତା ପରଦିନ ଗୁଣ୍ଡିଚା। ମୋତେ ସମସ୍ତେ ଆସିକି ଭୟ କରେଇଲେ ଯେ ଆଜି ପୁରୀ ଯଦି ନେଇକି ଯିବ ବହୁତ ଅସୁବିଧା ହେବ, ବାଟରେ କେଉଁଠି ଅଟକିବ, ମାନେ କ'ଣ ହେବ କ'ଣ ନାହିଁ, ଗାଡ଼ି ଛାଡ଼ିବେନି, ବହୁତ କିଛି ବହୁତ ପ୍ରକାର ମୋତେ ଭୟ ଦେଖାଇଥିଲେ। କିନ୍ତୁ ମୋର ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା ଥିଲା, ବିଶ୍ୱାସ ଥିଲା ଯେ ବାପାଙ୍କର ଇଚ୍ଛା, ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କୁ ସେଇ ସ୍ୱର୍ଗଦ୍ୱାର ନେଇକି ଯିବା ପାଇଁ। ରାତିରେ ରାତି 10ଟା ପାଖାପାଖି ଶରୀର ଛାଡ଼ିଥିଲେ। ଗୋଟେ ରାତି ପୁରା ଫୁଲ୍ ଅନିଦ୍ରା ରହିଥିଲୁ। ତା ପରଦିନ ମୋର ପରିବାର ଲୋକଙ୍କୁ ମୁଁ କହିଥିଲି, ମାଇଣ୍ଡ ସେଟ୍ କର, ଆମେ ସ୍ୱର୍ଗଦ୍ୱାରରେ ହିଁ ସଂସ୍କାର କରିବା, ଯାହା ଅସୁବିଧା ସୁବିଧା ହେବ ସେ ଜଗନ୍ନାଥ ଜାଣନ୍ତି। ଆଉ ଜଗନ୍ନାଥଙ୍କ କୃପାରୁ ତା ପରଦିନ ମାନେ ବାଟ ଯାକ ତ ଜାଣିଛନ୍ତି, ସେଦିନ ରଥଯାତ୍ରା, ବାଟ ଯାକ କୀର୍ତ୍ତନ ଭଜନ ଚାଲିଛି, ସେଇଥିରେ ମୁଁ ବାପାଙ୍କୁ ନେଇକି ଆସିଲି। ଆଉ ସେ ଅନୁଭୂତି ମୋର ଆଜି ଇଏ ହେଉଛି, କେଉଁଠି କେହି ବି ଟିକେ ଅଟକେଇ ନଥିଲେ, ସୁନ୍ଦର ଭାବରେ ସ୍ୱର୍ଗଦ୍ୱାରରେ ସଂସ୍କାର ହେଲା। ତାପରେ ଆମେ ଗୁଣ୍ଡିଚା ଭଳି ଦିନରେ, ଆଉ ଯୋଉଠିକି ଗୋଟେ ସମସ୍ତେ ଆମ ଭକ୍ତ ଲୋକ ବି ମୋତେ ଭୟ ଦେଖାଇଥିଲେ, ଆଜି ଜମା ନେଇକି ଯାଅନା, ବହୁତ ହଇରାଣ ହବ, ଆଜି ସଂସ୍କାର କରି।
ଗୁଣ୍ଡିଚା ଭଳି ଦିନରେ, ସେ ତ କହିବେ ଅନେକ, କିନ୍ତୁ ଯାହା ହଉ ଗୁଣ୍ଡିଚା ଭଳି ଦିନରେ ଆପଣ ମହାପ୍ରଭୁଙ୍କ ପାଖରେ ସ୍ୱର୍ଗ ଦ୍ୱାରରେ ଆଣିକି ଅନ୍ତିମ ସଂସ୍କାର କରେଇଲେ। ବହୁତ ସୁନ୍ଦର ଅନୁଭୂତିଟିଏ। ବାସ୍ତବରେ ସମସ୍ତେ ବି କିଏ କିଏ କେତେ କଥା କହିବେ, କିନ୍ତୁ ବାପା କହିବା ଅନୁସାରେ ଆପଣଙ୍କ କାର୍ଯ୍ୟ ମହାପ୍ରଭୁ ସଫଳ।
ନିଶ୍ଚିତ ନିଶ୍ଚିତ। ମୁଁ ଖାଲି ଏତିକି କହିବି ଯେ ଯେଉଁ ଜୟ ଜଗନ୍ନାଥ ଟିଭି ପାଖରୁ ଯେଉଁ ଏ ପ୍ରୟାସ ଚାଲିଛି, ଆମ ଜଗନ୍ନାଥ ସଂସ୍କୃତି, ସେ ଜଗତର ନାଥ ଜଗନ୍ନାଥ, ସେ ଖାଲି ଓଡ଼ିଶା ନାହିଁ, ଭାରତ ନାହିଁ, ସାରା ଜଗତର ନାଥ ଜଗନ୍ନାଥ, ଯେଉଁଠିକି ଆଜି ତାଙ୍କୁ ଆମେ ଛାଡ଼ି ଆଜି ଲୋକମାନେ
ଲୋକ କ'ଣ କରୁଛନ୍ତି, ଆମେ ଆଉ ଯିବାନି, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବା, ସେଇଟା ହିଁ ବଡ଼ କଥା। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ମୁଁ ଦେଖେ ଆଜ୍ଞା, ଯେ ଦେଖେ, ମୋତେ ବହୁତ ଆଗରୁ ମଧ୍ୟ ଦୁଇଥର ଆସିଥିଲି, ଆଉ ଅନୁଭୂତି ମୁଁ କହିପାରିନଥିଲି। ଆଜି ଯାଉ ଆପଣଙ୍କୁ ଆଉ ଜୟ ଜଗନ୍ନାଥ ଟିଭି ସ୍ପେଶାଲି ଆମର ସୀତାରାମ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ବି ଦେଇଛନ୍ତି। କିନ୍ତୁ ଗୋଟେ ଭଲ କଥା କହିଲେ, ଗୁଣ୍ଡିଚା ଭଳି ଦିନରେ ବାବା ଚାଲିଗଲେ, ଆଉ ସେ ପୁଣି ସ୍ୱର୍ଗଦ୍ୱାରରେ, ଯାହା ଏ ବଡ଼ ଭାଗ୍ୟର କଥା। ଆଉ ଆମେ ତ ଆମ କର୍ତ୍ତବ୍ୟ କଲେ, କିନ୍ତୁ ମହାପ୍ରଭୁ ତାଙ୍କୁ ଭଲ ଦିନରେ ଆଉ ଭଲ ବାଟରେ ନେଇଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଲକ୍ଷ୍ମୀ ମାତା। ପ୍ରମିଳା ଦାସ, ମୁଁ ଚୁଡ଼ଙ୍ଗ ସାହିରୁ ଆସିଛି।
ମୋର 20 ବର୍ଷ।
ଚୁଡ଼ଙ୍ଗ ସାହି କୋଉଠି, ବ୍ରହ୍ମପୁର ନା କଟକ?
ଚୁଡ଼ଙ୍ଗ ସାହି, ପୁରୀ ଚୁଡ଼ଙ୍ଗ ସାହି।
ଆମେ ସିନା ଜାଣିଛୁ, ଲୋକ କଣ ସମସ୍ତେ ଜାଣିଛନ୍ତି? ଆଉ କହିବ ନା ପୁରୀ ଚୁଡ଼ଙ୍ଗ ସାହି, ପୁରୀ ଲୋକ ଇଏ। ଆଉ ଦୁଆର ଆଉ କୁହ, ମୁଁ ଆଉ କାହିଁ କହିବି, ତମେ କୁହ, ମୁଁ ଯାଉଛି ଘରକୁ, ଚଳିବ ତ? ନାଇଁ ଗଲେଣି। ଆଚ୍ଛା ହଉ, ପୁରୀ ଲୋକ ତ। ଆଚ୍ଛା, ଚୁଡ଼ଙ୍ଗ ସାହି ମାନେ ଘରୁ ବାହାରିଲେ ସିଧାସଳଖ ଗୋଟିଏ ଗଳିରେ ଆସିଲେ ମହାପ୍ରଭୁଙ୍କ ପାଖେ ହାଜର ହେଇଯିବେ।
ଭଗବତୀ ପୀଠ ଯେ ମୁଁ ଚୁଡ଼ଙ୍ଗ ସାହିରେ ରହୁଛି 20 ବର୍ଷର ଗୋଟେ ବଡ଼ ଅନୁଭୂତି ଅଛି। ଠାକୁରଙ୍କ ପାଖକୁ ଆସିକି କହିବାକୁ ସୁଯୋଗ ମିଳୁନାହିଁ, ଘରେ ଜଞ୍ଜାଳ ଛାଡ଼ିକି। ଆଉ 20 ବର୍ଷ ତଳେ ରାଉରକେଲାରେ ଆମେ ରହୁଥିଲୁ। ମୋ ସ୍ୱାମୀ ଗାଡ଼ି ଲାଇନରେ ଥିଲେ, କିନ୍ତୁ ସବୁବେଳେ ଗାଡ଼ି ଲାଇନରେ ଯାଇ ଯେଉଁ ଆକ୍ସିଡେଣ୍ଟ ସବୁବେଳେ ହୁଏ, ସେୟା ଦେଖି ଦେଖି ମୁଁ ସବୁବେଳେ ପ୍ରଭୁ ତମ ପାଖକୁ ମୋତେ ନେଇଯାଅ ପ୍ରଭୁ ବୋଲି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ। କିନ୍ତୁ ଏମିତି ସୁଯୋଗ ମିଳିଲା, ମୋ ପୁଅଟିଏ ଜନ୍ମ ହେଲା। ତାପରେ ଶ୍ୱଶୁର କହିଲେ ପଳେଇ ଆସ, ପୁରୀରେ ରହିବ, ଆମେ ପିଲାକୁ ନ ଦେଖିଲେ ରହିପାରିବୁନୁ। ଏମିତି ଠାକୁରଙ୍କର ଦୟା ହେଲା, ମୁଁ ସତେ ପୁରୀରେ ଆଜି 20 ବର୍ଷ ହେଲା ଚୁଡ଼ଙ୍ଗ ସାହିରେ ରହି ଆସୁଛି। ଏବେ ବର୍ତ୍ତମାନ ମୋ ସ୍ୱାମୀ ଠାକୁର ପୂଜାରେ ଅଛନ୍ତି। ଆଉ ମୋ ପୁଅକୁ 20 ବର୍ଷ ହେଲା, ଏବେ ବର୍ଷେ ହେଇଥିଲା ନେଇକି ଆସିଥିଲି, ଏବେ 20 ବର୍ଷ ହେଲା। କିନ୍ତୁ ସେ ଠାକୁରଙ୍କର ଯେ ଜଗାଙ୍କର ଦୟା ଏତେ ଯେ ମୁଁ ଚୁଡ଼ଙ୍ଗ ସାହିରେ ଏତେ ଭଲରେ ମୋ ପୁଅ ପିଲାମାନଙ୍କୁ ନେଇକି ରହିଛି। ଆଜି କେତେ ବଡ଼
ସଂଘର୍ଷମୟ ଜୀବନ ଭିତରେ ଥିଲି, କିନ୍ତୁ ମହାପ୍ରଭୁ ଆଣି ପାଖରେ ରଖିଦେଲେ, ନାଇଁ କି? ଇଏ ଗୋଟେ ତାଙ୍କ ଦର୍ଶନ ମିଳୁଛି, ତାଙ୍କ ପାଖକୁ ଆସିପାରୁଛି, ପାଖରେ ରହିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବହୁତ ବଡ଼। ମୁଁ ନିଜକୁ ଜଗନ୍ନାଥଙ୍କ ପାଖରେ ରହି ମୁଁ ଧନ୍ୟ, ନିଜକୁ ଧନ୍ୟ ମନେ କରୁଛି। ଆଉ
ମହାପ୍ରଭୁଙ୍କ ପାଖରେ ରହିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ପ୍ରତିଦିନ ଭୋରୁ ଦେଖେ, ରାତି 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଜୀବନରେ ବହୁତ ଦୁଃଖ ଆସିଛି ଯେ ବହୁତ ବଡ଼।
ଆଉ ଇଏ ତ ଗୋଟେ ବଡ଼ ଦୁଃଖ ଥିଲା, ଯାହା ଗାଡ଼ି ମଟର କଥା, ଗାଡ଼ି ସବୁବେଳେ ଆକସ୍ମିକ ଦୁର୍ଘଟଣା, ଏସବୁ ଆଖି ଆଗରେ ରଖିଲା ବେଳକୁ ମହାପ୍ରଭୁ ଦୁଃଖ ଦୂରେଇ ଦେଲେ। ଆଉ କ'ଣ, ଏଣିକି ତ ସୁଖରେ ଅଛ ନା?
ପିଲାମାନେ ବଡ଼ ହେଇଗଲେ, ଏବେ ବହୁତ କଷ୍ଟ ବି
ସିଏ ତ ଆସିବ। ଏତେ ବଡ଼ ବିପତ୍ତିରୁ ବିଭିନ୍ନ ପ୍ରକାର କଥାକୁ ଯେତେବେଳେ ମହାପ୍ରଭୁ ରଖିଛନ୍ତି, ଆଉ କାହିଁ ଚିନ୍ତା କରିବ? ଆଉ ଯାହା ଚିନ୍ତା ତାଙ୍କ ପାଖେ ଥୋଇଦବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଲକ୍ଷ୍ମୀ ନାରାୟଣ, ଜୟ ଜଗନ୍ନାଥ। ମୋ ନାଁ ସୁନୀତା ତାଣ୍ଡି, ରାଜ ଖରିଆର, ଥାନା ଖରିଆର, ପୋଷ୍ଟ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ନୂଆପଡ଼ାରୁ ସୁନୀତା ନା? ଆଚ୍ଛା, ନା ତ କହିଲେ ସୁନୀତା, ଭଲ କଥା ଟିକେ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ତଥାପି ମୁଁ ଗୋଟେ ଅନୁଭୂତି ପହିଲା କହୁଛି ଯେ ମୁଁ ଥରେ ଆସିଥିଲି ଯେ ମୋର ରଥଯାତ୍ରା ଥିଲା, ସେଦିନ ବାହୁଡ଼ା ରଥ ଥିଲା। ମୋ ନାତୁଣୀ ଆଉ ମୁଁ କରି ଆସିଥିଲୁ। ମୋର ନାତୁଣୀଟା ପହିଲା ହେଲା ପରେ 5-6 ବର୍ଷ ଆଉ ଝିଅ ପୁଅ ହେଇନଥିଲେ। ତ ମୁଁ ବୋଇଲି ରଥଯାତ୍ରା ତ ହେଇଛି, ଭଗବାନ ଯାହା ମାଗିଲେ ରଥଯାତ୍ରା ଦିନ ଦିଅନ୍ତି, ହେଲେ ମା ତୁ ଆଉ ମୁଁ ମୁଣ୍ଡିଆ ମାରିବା ଆଉ ରଥରେ ମାଗିବା ଯେ ଆମକୁ ଆମ ଘରକୁ ତ ଭାଇଟେ ହଉ ମୋର ନାତିଟେ ହଉ। ତ ସେମିତି ବୋଲି କହିଲୁ ଯେ ମୁଣ୍ଡିଆ ମାରି କରି ଗଲୁ। କିଛି ଦିନ ଗଲା ପରେ ମୋ ବୋଉକୁ ପୁଅଟେ ହେଲା। ସେ ପୁଅ ବର୍ତ୍ତମାନ 18 ବର୍ଷ ହେଲାଣି, ଭଲରେ ଅଛି, ଭଲରେ ଅଛି। ଆଉ ଥରେ ମୋ ନାତିର ଝିଅର ପୁଅର ବାଳ ଚୁଟି କାଟିବା ଲାଗି ଆସିଥିଲୁ, ସେତେବେଳେ ଯାଏଁ ଦର୍ଶନ ହେଲାନି। ଥରେ ଆସିଲୁ ସକାଳେ, ଦର୍ଶନ ହେଲାନି। ତାପରେ ମୁଁ କାନ୍ଦି କୁଟି କରିଗଲି, କହିଲି ଭଗବାନ ଆସିଲୁ ଏତେ ଦୂରଠୁ, ଦର୍ଶନ ହେଇପାରିଲାନି ଯେ ପ୍ରଭୁ ଜଗନ୍ନାଥ କେମିତି ଦର୍ଶନ ହେବ। ଯେତେବେଳେ ଆମେ ଗଲୁ, ଯେଉଁ ଜାଗାରେ ରହୁଥିଲୁ ସେ ଜାଗାକୁ ଗଲା ପରେ ସେଇଠି ସେ ମ୍ୟାନେଜର ଥିଲେ, କହିଲେ ଦର୍ଶନ କଲ ନା? କରିପାରିଲୁନି, ଆଉ ଗଲୁ ପଳେଇ ଆସିଲୁ। ହଉ ମୁଁ ତମର ବ୍ୟବସ୍ଥା କରିଦେଉଛି। ତ ନନା ଗୋଟେକୁ ଡାକିଲେ ସେମାନେ, ତ ନନା ସିଧା ଆମକୁ ନେଇକରି ପୁରା ଠାକୁର ଏମିତି ତାଙ୍କର ରତ୍ନ ବେଦୀ ଉପରେ ଆମକୁ ଦର୍ଶନ କରେଇଲେ।
ଠାକୁର ଥିଲେ ରତ୍ନବେଦୀରେ, ଗମ୍ଭରା ଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, 5ଟା ବେଳେ ମୁଁ ଚଲାଏ, ମୋର କାମ ଚାଲୁଥାଏ, ତାପରେ ମୁଁ 5ଟା ବେଳୁ ଦେଖୁଥାଏ ଆଉ ଇଏ କରି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ।
जय जगन्नाथ। मेरा नाम लक्षदीप चंद्र है और मैं रायगढ़ छत्तीसगढ़ से आया हूँ और आप सभी को सिद्धार्थ टीवी नेटवर्क को और जय जगन्नाथ टीवी को पूरे छत्तीसगढ़ की ओर से जय जोहार, जय छत्तीसगढ़। और आज मैं छत्तीसगढ़ से यहाँ आया हुआ हूँ अपने मिसेस के साथ में। कुछ दिन पहले मेरा शादी हुआ था और हम दोनों को, मिसेस और मेरे को जगन्नाथ जी का सपना आया करता था कि आओ करके, तो हम लोग यहाँ अभी आए हुए हैं। हम लोग पहली बार अपने घर से निकले हैं और जगन्नाथ जी के दर्शन करके आज हमें बहुत अच्छा लगा और हम यही उम्मीद करते हैं कि आपका जो नेटवर्क है वो आगे और ऐसी बढ़ता रहे और भी आप लोगों को सेवा देते रहें सर।
एक चीज़ आप बताइए, जय जगन्नाथ टीवी हमारे आप देखते हैं?
नहीं सर, लेकिन आज से जरूर देखेंगे।
कैसे पता चला? आप तो धन्यवाद तो बता दिए और ये भी बताया कि ये तो ठीक है, हम लोग जय जगन्नाथ टीवी में सिद्धार्थ टीवी नेटवर्क को बहुत धन्यवाद, ये कैसे आपके मन में आया?
सर, मैं खुद न्यूज़ और मीडिया लाइन से जुड़ा हुआ हूँ, जनसंपर्क विभाग में मैं काम करता हूँ, उनके लिए वीडियोग्राफी करता हूँ।
जनसंपर्क विभाग में, अच्छा हाँ ठीक।
तो मुझे इस चीज़ का आइडिया था कि जो आपके साथ काम करते हैं, जो लोग जुड़े हुए हैं, जो लोग प्रचार प्रसार में लगे हुए हैं, उनका धन्यवाद करना बहुत।
अच्छा, एक चीज़ आप बताएं, भगवान है ये महसूस कभी हुई है आपके?
जी सर, भगवान है और वो सबके दिलों में है, हर कण।
आपके दिलों में है, आपके दिल में है?
जी सर, हमारे दिल में भी है।
ऐसे रियलाइज किए हैं आप?
हाँ सर, अगर आपको कुछ अच्छा करने का मन करता है तो आपके अंदर भगवान है।
आपको भी अच्छा करने के लिए मन किया और उसको महाप्रभु ने पूरा किए?
हाँ सर, महाप्रभु ने जरूर पूरा किया है।
जरूर नहीं किए?
किए हैं सर, किए।
अगर किए तो एग्जाम्पल?
किए तो सर एग्जाम्पल ये है कि आते हुए मैंने जितने भी लोगों को मेरे को लगा कि मदद करना चाहिए उसको मैं किया और आज तक भगवान की कृपा रही कि कभी मेरे पास धन की कमी नहीं हुई, मेरे परिवार में कभी धन की कमी नहीं हुई। भले मैं बड़ा नौकरी नहीं करता, मेरे घर के लोग बड़ा नौकरी नहीं करते, लेकिन हमारे पास खाने पीने के लिए है वही जगन्नाथ प्रभु का जो।
वो तो पैदाइशी भगवान माँ के छाती में दे देते हैं, और इसमें बड़ी बात क्या है?
सर बड़ी बात
तो बिना मांग के ही दे दिए।
नहीं सर, ऐसा नहीं है, राजा को रंक और रंक को राजा भगवान।
वो तो करा देते हैं, तो आपको कैसे रंक से राजा किए, राजा से रंक किए, या वही पल्ला बराबर रखे?
अभी सर बढ़ा रहे हैं और धीरे धीरे तो जितना भी प्रगति मेरे साथ हो रही है, चाहे मेरे काम के प्रति हो, चाहे मेरे समृद्धि और वृद्धि के प्रति हो, सब लगी हुई है।
शादी कितने दिन हुए?
शादी को 6 महीना हो गया है सर मेरे।
6 महीना के आगे ज्यादा तरक्की किए लगता है।
हाँ सर, शादी के बाद बहुत तरक्की किया।
शादी के लिए जब भगवान को बुलाए, कभी शादी के लिए भगवान को बुलाए थे कि मेरे को अच्छी सी सुंदर सी और बड़े रूप गुण संपन्ना मेरे को एक दे दीजिए, या ऐसे कुछ नयन में नयन मिला?
नहीं नहीं, भगवान से मांगे हुए थे और भगवान हाँ हाँ, मंडप शादी था, कोई लव मैरिज नहीं था, अरेंज था, लेकिन भगवान की दया से बहुत अच्छी।
मंडा हुई है। तो जरूर आपने बुलाए होंगे। नहीं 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 यार, जीवन साथी है ना, और जीवन साथी है तो बंधु को बुलाएंगे नहीं तो कैसे होगा? तो भगवान मन लगी एक साथी, जीवन साथी दिए।
जी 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 हाँ, सही बोल रहे हैं।
6 महीना हुए, आप बहुत तरक्की करो और जय जगन्नाथ टीवी देखते रहो, जगन्नाथ जी के दर्शन मिलेगा, पतित पावन जी के ध्वजा बंधा होता है उसको भी दर्शन मिलेगा, इसके बाद समंदर आरती होती है वो भी दर्शन आपको मिलेगा। और ये सारे दर्शन करते करते ऐसे आप पूरे एकदम भीग जाओगे उसमें। अगले साल अभी तो 2 के आए हैं, वो तो बाहर आपके धर्मपत्नी खड़े हैं साइड में, लेकिन अगले साल फिर यही तो हम दुआ करेंगे कि 3 होके आ जाओ।
धन्यवाद सर, बहुत बहुत धन्यवाद। जय जगन्नाथ।
बहुत बहुत धन्यवाद, जय जगन्नाथ आपको धन्यवाद। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତା ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍।
ନା।
ମୋ ନାଁ ହେଉଛି ଗିରିଜାଶଙ୍କର ମିଶ୍ର, ତାଲଚେର।
ତାଲଚେର ହିଙ୍ଗୁଳା ପୀଠ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, 98 ମସିହାରୁ ଆମେ ଭଉଣୀକି, 98 ମସିହାରୁ, 1998 ମସିହାରୁ ଭଉଣୀକି ଏଠି ଆମେ ବିବାହ ଦେଇଛୁ, ଆମର ବରାହୀଙ୍କ ମନ୍ଦିର ପାଖରେ ସତଗଙ୍ଗା ଆଗ ଗଳିଟା। ଏଣୁକରି ଏବେ ଗୋଟେ ରିସେଣ୍ଟ ଘଟି ଯାଇଛି, ଯେଉଁ ଆମର ହବିଷ କାର୍ତ୍ତିକ ପୂର୍ଣ୍ଣିମା ଦିନ, କୁମାର ପୂର୍ଣ୍ଣିମା ଦିନ ଆଜ୍ଞା, ଆମେ ତାଲଚେରରୁ ଅନୁଗୁଳ ପୁରୀ ମେମୋ ଟ୍ରେନରେ ମାଆକୁ ଧରିନା ଆସୁଥିଲୁ। ମା ଚଢ଼ି ଯାଇଛି, ମୁଁ ସବୁ ଲଗେଜ ଅଛି, ଭଉଣୀ ଘରକୁ ଆସିବୁ ବୋଲି ମାଆକୁ ଛାଡ଼ିବା ପାଇଁ। ମା ପ୍ରତ୍ୟେକ ବର୍ଷ ଆସୁଛି ଆଜି ପର୍ଯ୍ୟନ୍ତ। ମା ଚଢ଼ି ଯାଇଛି, ଟ୍ରେନ୍ ଛାଡ଼ି ଦେଇଛି। ଏଇଟା ଏତେ ଦିନ ଆସିବା ପରେ ଏତେ ମାନେ କେବେ ବି ଏମିତି ଘଟିନଥିଲା। ମା ଓହ୍ଲାଉଛି, ମୁଁ ତାକୁ ଏମିତି ଦୌଡ଼ୁଛି, ମାନେ ଟ୍ରେନ୍ ଚାଲିଛି, ଅଲରେଡ଼ି ଷ୍ଟେସନ୍ ଛାଡ଼ିଛି, ମାଆକୁ ମୁଁ ଏମିତି କୁଣ୍ଢେଇ ଧରିଛି। ମାଆକୁ କେମିତି କିଏ କେଉଁ ମାନେ ମାଆକୁ ସମସ୍ତେ ଚାହୁଁଥାନ୍ତି, ପୋଲିସ ଫୋଲିସ ସମସ୍ତେ ହାଲାଗୁଲା କରୁଛନ୍ତି, ରସ୍ ଥିଲା। ମୁଁ ମାଆକୁ ଶୂନ୍ୟ ଶୂନ୍ୟ କେମିତି ଆଣିଲି ମୁଁ ବି ଜାଣିପାରୁନି। ଯଦି କିଛି ହେଇଥାନ୍ତା ଆମେ ମା ପୁଅ ଦୁଇ ଜଣ ଯାକ ଏଇଟା ହେଉଛି। ଆଉ ମାଆକୁ ଧରିନା ଆମେ ଆସିଛୁ ଏଇ ମନ୍ଦିରଟିକି। ମା 90 ବର୍ଷର ମା, ସେ ଏଠି ଆମେ ଠିଆ ହେଇଛୁ, ମିସେସ୍ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି। ମାଆକୁ କିଏ ନେଇଗଲା ଭିତରକୁ, ଆମେ ଏଠି ଠିଆ ହେଇଛୁ। ପୁଣି ମାଆକୁ ଦର୍ଶନ କରନା, ମା କହୁଛି ମୁଁ କେମିତି ବୋଲି କଳା ବାମନ ହୀନ ଜଣେ ଆସିଲେ ମୋତେ ନେଇଗଲେ, ଆଉ ମୁଁ ପୁଣି ତମ ପାଖରେ ଅଛି। ମାଆକୁ ଖୋଜୁଛୁ ଯେ ମା ଗଲା କୁଆଡ଼େ।
ଏମିତି ଅନୁଭୂତି ଆଜ୍ଞା ମା ବୋହୂ ତ ଦେଇଛୁ ଏଠି। ଏ ତ ପ୍ରଭୁ ସ୍ୱୟଂ ଜଗନ୍ନାଥ। ମୋ ବାପା 90 ବର୍ଷ ଆଜ୍ଞା।
ତାଙ୍କ ବୟସ କେତେ କହିଲେ? 90 ବର୍ଷ ବୟସ, ମହାପ୍ରଭୁଙ୍କ ଦର୍ଶନ, ପୁଣି କେମିତି ପାଖରେ ଯାଇ ମା ଦର୍ଶନ କରିକି ଆସି କହୁଛନ୍ତି ଯେ ମୁଁ ଦର୍ଶନ କରିସାରିଲିଣି। ବାସ୍ତବରେ ନିଆରା ଅନୁଭୂତି ଇଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆମେ ତ ଆଜ୍ଞା ନିଜ ଅନୁଭୂତି କରିଛୁ। ମନରେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ହେ ପ୍ରଭୁ ସବୁ ବିପଦ ରକ୍ଷା କରିବେ। ଏଣୁକରି ଆମେ ମନ ଏକ ଜୟ ଜଗନ୍ନାଥ କହି ହେ ପ୍ରଭୁଙ୍କ ଭରସାରେ ଆମ ଜୀବନକୁ ଅର୍ପଣ କରିବା। ସମସ୍ତେ କେମିତି ପରିବାରକୁ ସୁଖ ଶାନ୍ତି କରିବା, ସେ ହିଁ ଭଗବାନ ଏକମାତ୍ର, ଅନ୍ୟ କିଛି ନାହିଁ। ସେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ହିଁ ଏକମାତ୍ର, ଅନ୍ୟ ସବୁ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଭାଉଜ ସକାଳୁ, ଆପଣ ତ ଏଇଠି ବଡ଼ଦାଣ୍ଡ ଅଛି, ସକାଳୁ ସେ ଖୋଲିଦେଲା ମାନେ ଜୟ ଜଗନ୍ନାଥ। ଆମ ଘରେ ମାନେ 12 ଘଣ୍ଟାରୁ, 24 ଘଣ୍ଟାରୁ 18 ଘଣ୍ଟା ଟିଭି, ଜୟ ଜଗନ୍ନାଥ ଟିଭି ଚାଲିଥିବ ପ୍ରତ୍ୟେକ। ଏଇଠି ବେଶ ହେଉଛି, ଏଠି ଇଏ ହେଉଛି। ସେ ତ ଘରେ ରହନ୍ତି, ମିସେସ୍ ମୋର ଟିଚର ଅଛନ୍ତି। ସେ କିନ୍ତୁ ସର୍ବଦା ମାଆକୁ ବୁଝାଉଥିବେ, ତାଙ୍କୁ ବୁଝାଉଥିବେ, ଏଇଠି ଆଜି ଏତେ ଭକ୍ତ, ଏତେ ଇଏ, ତାଙ୍କର ଗୋଟେ କେମିତି ଗୋଟେ ଲୀଳା। ସେ ସବୁବେଳେ ଜୟ ଜଗନ୍ନାଥ ଟିଭି ଖୋଲିଥିବେ ସକାଳୁ ଉଠିଗଲା କ୍ଷଣ ଆଜ୍ଞା ଜୟ ଜଗନ୍ନାଥ ଟିଭି। ଆମେ ପୁରାପୁରି ନିଜର ଆଉ ଆପଣମାନଙ୍କର ଅବଦାନ ଯୋଗୁଁ ଆଜି ଏଇ ପୁର ପଡ଼ିଲେ ସମସ୍ତେ ଆଜ୍ଞା ଜୟ ଜଗନ୍ନାଥ ଟିଭିରୁ।
ନାଇଁ, ସବୁଠାରୁ ଅବଦାନ ହେଉଛି ଆମର ଓଡ଼ିଶାବାସୀଙ୍କର, ଓଡ଼ିଶା, ଓଡ଼ିଆ ଲୋକ, ଭାରତ କ'ଣ ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆ ଭାଇମାନଙ୍କର। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମକୁ ଆହୁରି ଆମର ଉତ୍ସାହ ବଢ଼ୁଛି, ଆନନ୍ଦ ବଢ଼ୁଛି। ଆଗକୁ ଆଗକୁ ମହାପ୍ରଭୁଙ୍କର ଦର୍ଶନ କରି ଆମେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାତଃ ସମୟରେ ଏଯାବତ ଆପଣମାନେ ଯାହା ଦର୍ଶନ କରିପାରିନାହାନ୍ତି, ଦ୍ୱାରପିଠା, ମଙ୍ଗଳ ଆଳତୀ ଇତ୍ୟାଦି ଦର୍ଶନ, ତାକୁ ମଧ୍ୟ ଆପଣ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗାଇବାକୁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।